ବୀରର କର୍ମ। ଗୀତ ସଂହିତା 108 ପର୍ବ 1 ପଦରୁ 13 ପଦ ଯାଏ ପଢ଼ିଛୁ। ଶେଷାଂଶରେ ଲେଖାଯାଉଛି 13 ପଦ, ପରମେଶ୍ୱରଙ୍କ ଦ୍ୱାରା ଆମ୍ଭେମାନେ ବୀରର କର୍ମ କରିବା, ଯେହେତୁ ସେ ଆମମାନଙ୍କର ବିପକ୍ଷଗଣକୁ ଦଳି ପକାଇବେ। ବୀର, ଆମେ ଯଦି ସେଇ ବାଇବଲରେ ଦ୍ୱିତୀୟ ସାମୁଏଲ ତାର 23 ପର୍ବ 14 ପଦରୁ 16 ପଦ ଦେଖିବା, ବୀର କାହାକୁ କୁହାଯାଏ, ସେଠି ଆପଣ ଗୋଟେ ନିଛକ ଚରିତ୍ର ପାଇବେ। ବୀର ଏମାନଙ୍କୁ କୁହାଯାଏ। ଏଠି ଲେଖାଯାଉଛି 16 ପଦରେ, 23 ପର୍ବ 16 ପଦ, ତହିଁରେ ସେହି ତିନି ବୀର ପଲେଷ୍ଟୀୟମାନଙ୍କ ସୈନ୍ୟ ମଧ୍ୟ ଦେଇ ପଶିଯାଇ ବୈଥଲେହମ ନଗର ଦ୍ୱାର ନିକଟସ୍ଥ କୂପର ଜଳ କାଢ଼ି ଦାଉଦଙ୍କ ନିକଟକୁ ତାହା ଆଣିଲେ। ମାତ୍ର ଦାଉଦଙ୍କ ନିକଟକୁ ତାହା ଆଣିଲେ। ଏତିକି। ବୀରମାନେ ନିଆରା କାମ କରନ୍ତି, ସେ ସମସ୍ତଙ୍କ ପରି ନୁହନ୍ତି। ବୀରର ଯଦି ତାର ବିପରୀତ ବୋଧକ ଶବ୍ଦ ଦେଖିବା, ତାକୁ ଭୀରୁ କୁହାଯିବ, କାୟର ଯାହାକୁ କୁହାଯାଏ। ଭୀରୁ ଯିଏକି ସଠିକ କାମ। ଏଠି କାହିଁକି ଏ ଦ୍ୱିତୀୟ ସାମୁଏଲ ଏମାନଙ୍କୁ ବୀର କୁହାଗଲା? ଆପଣମାନେ ଯଦି ତା ପୂର୍ବରୁ ଦେଖିବେ, ଦାଉଦ ତୃଷାର୍ତ ହେଲେ, 14 15 ପଦ, ଦ୍ୱିତୀୟ ସାମୁଏଲ 23 ପର୍ବ 15 ପଦ। ଦୁର୍ଗମ ଅଞ୍ଚଳରେ ଅଛନ୍ତି, ସୈନ୍ୟ ସାମନ୍ତ ସମସ୍ତେ ଅଛନ୍ତି, ମାତ୍ର ଦାଉଦ ଯିଏକି ରାଜା, ଯିଏକି ଏମାନଙ୍କ ଦଳର ଅଧିପତି, ଯିଏକି କଢ଼େଇ ନେଇଯାଉଛନ୍ତି, ସେ ତୃଷାର୍ତ ହେଲେ, ଅର୍ଥାତ୍ ତାଙ୍କୁ ଶୋଷ ଲାଗିଲା। ଆଉ ଶୋଷ ଲାଗିବାରୁ ତାଙ୍କ ପାଟିରୁ ବାହାରି ପଡ଼ିଲା। ଯେଉଁମାନେ ଭଲ ଖାଆନ୍ତି ଆଜ୍ଞା, ସେମାନଙ୍କ ପାଟିରୁ ସବୁବେଳେ ଭଲ ଖାଇବାର ବାହାରିବ। ଯେଉଁମାନେ ଭଲ କଥା କୁହନ୍ତି, ସେମାନଙ୍କ ପାଟିରୁ ସବୁବେଳେ ଭଲ କଥା ବାହାରିବ, ଭଲ ବାହାରିବ। ଆଉ ଦାଉଦ କ'ଣ କହି ପକେଇଲେ, ତାଙ୍କ ପାଟିରୁ ବାହାରିଗଲା। 15 ପଦ, ତୃଷାର୍ତ ହୋଇ କହିଲେ, ଆହା, କେହି ବୈଥଲେହେମ ନଗର ଦ୍ୱାର ନିକଟସ୍ଥ କୂପ ଜଳ ପାନ କରିବାକୁ ମୋତେ ଦିଅନ୍ତା କି? କାହାକୁ କହିନାହାନ୍ତି ତମେ ଆଣ, ତମେ ଦିଅ, ମୁଁ ଖାଇବି, ମୋତେ ଦିଅ, ମୁଁ ସେଇ ଜଳ ପିଇବି, ଦିଅ। ଏ ଶୋଷରେ ଥିଲାବେଳେ ତାଙ୍କ ପାଟିରୁ ଏହା ହେଲା, ଆହା, କେହି ମୋତେ ବୈଥଲେହେମ ନଗରସ୍ଥ ଦ୍ୱାରର ସେ କୂପର ଜଳ ମୋତେ ଦିଅନ୍ତା କି? ଏ କଥା ଶୁଣି ଯେଉଁମାନେ ସେଇ ଲୋକର, ଅର୍ଥାତ୍ ତୃଷାର୍ତ ଲୋକର, ରାଜାର, ଅଧିପତିର, ଯିଏ ତାଙ୍କ ଦଳକୁ କଢ଼େଇ ନେଇଯାଉଛି, ତାର କଥା ଶୁଣି ପଦକ୍ଷେପ ନିଅନ୍ତି, ତାଙ୍କୁ ବୀର କୁହାଯାଏ। ଆଉ ତାପରେ ଆପଣମାନେ ଦେଖିବେ, ମୁଁ ଯୋଉ କଥା କହିଲି, ତହିଁରେ ସେହି ତିନି ବୀର ପଲେଷ୍ଟୀୟମାନଙ୍କ ସୈନ୍ୟ ମଧ୍ୟରେ, ପଲେଷ୍ଟୀୟ ଆଉ ଇସ୍ରାଏଲ ମାନଙ୍କ ମଧ୍ୟରେ ଯୁଦ୍ଧ ହେଉଛି, ଦୁର୍ଗମ ସ୍ଥାନରେ ଏମାନେ ଅଛନ୍ତି। ତାଙ୍କ ପାଟିରୁ ଯେତେବେଳେ ବାହାରି ଯାଉଛି, ପ୍ରଭୁ କେମିତି କାର୍ଯ୍ୟ କଲେ ଦେଖ। ପଲେଷ୍ଟୀୟମାନଙ୍କ ସୈନ୍ୟ ଭିତର ଦେଇ ସେମାନେ ଚାଲିଗଲେ, ବୈଥଲେହେମ ନଗରକୁ ଆଉ ଆଣିଦେଲେ, ସେମାନେ ତାଙ୍କୁ ଆଘାତ କରିପାରିଲେ ନାହିଁ। କିନ୍ତୁ ଦାଉଦ ତାହା ପିଇଲେ କି ନାହିଁ? ବୀର, ସେ ମଧ୍ୟ ବୀରର କାମ କରିବ। ଦାଉଦ ହେଉଛନ୍ତି ବୀର। ଏ ତିନି ବୀର ଗଲେ, ଆଣିଲେ ପାଣି, ଆଣିକି ଦାଉଦଙ୍କୁ ଦେଲେ। ଦାଉଦ ପିଇଲେ କି? ହଁ କି ନା? ପିଇଲେ? ପିଇଲେ ନାହିଁ ଦାଉଦ। କାହିଁକି ପିଇଲେ ନାହିଁ? ଆପଣ ତାପରେ ପଢିବେ। ତହିଁ ମାତ୍ର ସେ ତହିଁରୁ ପାନ କରିବାକୁ ସମ୍ମତ ନ ହୋଇ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ଢାଳିଦେଲେ। କାରଣ କ'ଣ? ପୁଣି ସେ କହିଲେ, ହେ ସଦାପ୍ରଭୁ, ମୁଁ ଯେ କର୍ମ କରିବି, ଏହା ମୋ ଠାରୁ ଦୂର ହେଉ। ପ୍ରାଣପଣରେ ଗମନକାରୀ ମନୁଷ୍ୟମାନଙ୍କ ରକ୍ତ କି ମୁଁ ପାନ କରିବି? ଏଣୁ ସେ ପାନ କରିବାକୁ ସମ୍ମତ ନହେଲେ। ଏହି ସକଳ କର୍ମ ସେହି ତିନି ବୀର କରିଥିଲେ। ତିନି ବୀର ବୀରଙ୍କ ଠାରୁ ଶିକ୍ଷା ନେଇଛନ୍ତି। ଦାଉଦ ହେଉଛନ୍ତି ବୀର। ଆଉ ଦାଉଦଙ୍କୁ ଆପ୍ୟାୟିତ କରିବା ପାଇଁ ଏ ତିନି ବୀର ପ୍ରାଣପଣରେ ମରିଯିବୁ, ଆଗ ପ୍ରଭୁ କହିଛନ୍ତି ମରିଯିବୁ ବରଂ ଆମେ ଆଣିକି ଦେବୁ। ଆଉ ଆଣିକି ଦେଲେ, ପ୍ରଭୁ ତାହା କରେଇ ଦେଲେ। ଶତ୍ରୁମାନଙ୍କ ଭିତର ଦେଇ ଗଲେ, ଭିତର ଦେଇ ଆସିଲେ, ତାଙ୍କୁ କେହି ଆଘାତ କଲେ ନାହିଁ। ମାତ୍ର ଦାଉଦଙ୍କ ପାଖରେ ଯେତେବେଳେ ପହଞ୍ଚି, ବୀର ତୃଷିତ ଅଛନ୍ତି, ଭୋକିଲା ଅଛନ୍ତି, କିନ୍ତୁ ମନା କରିଦେଉଛନ୍ତି। ଶୋଷିଲା ଅଛନ୍ତି, ମନା କରି, ନାଇଁ ମୁଁ ପିଇବିନି। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଢାଳିଦେଲେ। ଅର୍ଥାତ୍ ପ୍ରଭୁ, ଏ ତିନି ବୀରଙ୍କୁ ତମେ ଆଶୀର୍ବାଦ କର। ଏମାନେ ମୋ ପାଟିରୁ କଥା ବାହାରୁ ବାହାରୁ ଏମାନେ କାର୍ଯ୍ୟ କଲେ। ରକ୍ତ ପ୍ରାଣ ମରି ଯାଇଥିଲେ ରକ୍ତ ବହିଥାନ୍ତା ନା।
ରକ୍ତ ଢାଳିକି ଯାହା ଆଣିଛନ୍ତି ମୋ ପାଇଁ, ପ୍ରଭୁ ତୁମେ ତାହା ଗ୍ରହଣ କର। ଇଏ ହେଉଛି ବୀରର କର୍ମ। ନିଜର ଇଚ୍ଛା ଅଭିଳାଷକୁ ଜଳାଞ୍ଜଳି ଦେବା, ଇଏ ହେଉଛି ବୀରର କର୍ମ। କେବଳ ବୀରମାନେ ତାହା କରିପାରନ୍ତି, ଅନ୍ୟମାନେ କେହି କରିପାରିବେ ନାହିଁ। ଆଉ ଯଦି କରିବେ ଆପଣ, ତାହେଲେ କ'ଣ ହବ? ଆପଣ ସେଇ ପ୍ରକାର ଦ୍ୱିତୀୟ ସାମୁଏଲ ତାର 22 ପର୍ବ 24ରୁ 29 ଯଦି ପଢିବେ, ସେତେବେଳେ ଆପଣମାନେ କହିପାରିବେ, ଖୁସିରେ କହିପାରିବେ ମଧ୍ୟ, ମୁଁ ତାହାଙ୍କ ପ୍ରତି ସିଦ୍ଧ ଥିଲି ଓ ମୁଁ ଆପଣା ଅଧର୍ମରୁ ଆପଣାକୁ ରକ୍ଷା କଲି। ଏ ପ୍ରକାର ବୀରର କର୍ମ ଯଦି କରିବେ, ଆପଣମାନେ କହିବେ, ମୁଁ ଆପଣା ଅଧର୍ମରୁ ରକ୍ଷା ନିଜକୁ କଲି, ଆଉ ଯାହା ଯାହା ମୋତେ ଅସିଦ୍ଧ କରିବାକୁ, ମୋତେ ଧର୍ମଧାମରୁ ବିଚ୍ୟୁତ କରିବାକୁ ଯାହା ଯାହା ମୋତେ ପ୍ରବର୍ତ୍ତଉଥିଲା, ଯେଉଁ ଯେଉଁ ପରିସ୍ଥିତି ମୋତେ ପ୍ରବର୍ତ୍ତଉଥିଲା, ସେଥିରୁ ମୁଁ ସିଦ୍ଧ ହେଲି। 24 ପଦ ଅନୁସାରେ ଆପଣ କହିପାରିବେ। ଆଉ 25 ପଦ ଅନୁସାରେ କହିବେ, ଏହେତୁ ସଦାପ୍ରଭୁ ମୋର ଧାର୍ମିକତା ଅନୁସାରେ ଓ ତାହାଙ୍କ ଦୃଷ୍ଟିରେ ମୋର ଶୌଚ ଅନୁସାରେ ମୋତେ ଫଳ ଦେଲେ। ଆଉ ସେଇମାନେ ଘୋଷଣା କରିବେ, ସେ ବୀରମାନେ, ସଦାପ୍ରଭୁ ମୋତେ ଯଥାର୍ଥ ଫଳ ଦେଲେ ବୋଲି। ମୁଁ ଏ ପ୍ରକାର ଅଧର୍ମରୁ ରକ୍ଷା କଲି, ଏ ପ୍ରକାର ଅସିଦ୍ଧତାରୁ ରକ୍ଷା ହେଲି, ଆଉ ପ୍ରଭୁ ମୋତେ ଫଳ ଦେଲେ। ପୁଣି କ'ଣ ହବ? ଆଉ ସେମାନେ ଭବିଷ୍ୟତବାଣୀ କହିବେ, ସେମାନେ ଲୋକମାନଙ୍କୁ ଶିକ୍ଷା ଦେବେ। ଅନ୍ୟ ଲୋକମାନେ ଶିକ୍ଷା ଦେଇପାରିବେ ନାହିଁ, ବୀରମାନେ ଶିକ୍ଷା ଦେବେ ଆଉ ସିଦ୍ଧ ହେବେ। ବୀରମାନେ ଅଧର୍ମରୁ ଦୂର ହେବେ। ଆଉ ସେମାନେ କହିବେ କ'ଣ? ଲୋକମାନଙ୍କୁ ଶିକ୍ଷା ଦେବେ। ଯେ ପ୍ରକାର ଆପଣମାନେ ବସିଛନ୍ତି, ଆମେ ଶିକ୍ଷା ଦେଉଛୁ, ସେ ପ୍ରକାର ବୀରମାନେ ଶିକ୍ଷା ଦେବେ। କ'ଣ ଶିକ୍ଷା ଦେବେ? ଯେହେତୁ ତୁମ୍ଭେ ଦୟାଳୁ ପ୍ରତି ଆପଣାକୁ ଦୟାଳୁ ଓ ସିଦ୍ଧ ଲୋକ ପ୍ରତି ତୁମ୍ଭେ ଆପଣଙ୍କୁ ସିଦ୍ଧ ଦେଖାଇବ, ଶୁଚି ଲୋକ ପ୍ରତି ତୁମ୍ଭେ ଆପଣାକୁ ଶୁଚି ଦେଖାଇବ ଓ କୁଟିଳ ଲୋକ ପ୍ରତି ତୁମ୍ଭେ ଆପଣାକୁ ଚତୁର ଦେଖାଇବ। ଶୁଚି ଲୋକକୁ ପ୍ରତି ପ୍ରଭୁ ତୁମେ ଶୁଚି ଦେଖାଇବ, କୁଟିଳ ଯେଉଁମାନେ କୁଟିଳ ସେମାନଙ୍କ ପ୍ରତି ଚତୁରତା ଦେଖାଇବ। ଏ କଥା ସେମାନେ କହିବେ। ଆଉ ଦୟାଳୁ ପ୍ରତି ତୁମେ ଦୟାଳୁ ଦେଖାଇବ, ସିଦ୍ଧ ଲୋକ ପ୍ରତି ସିଦ୍ଧ ଦେଖାଇବ। ତୁମ୍ଭେ ଦୁଃଖୀ ଲୋକମାନଙ୍କୁ ଉଦ୍ଧାର କରିବ, ମାତ୍ର ଉଦ୍ଧତ ଲୋକମାନଙ୍କୁ ନତ କରିବାକୁ ସେମାନଙ୍କ ଉପରେ ତୁମର ଦୃଷ୍ଟି ଥାଏ। ଏ କଥା ସେମାନେ କହିବେ, ଲୋକମାନଙ୍କୁ ଶିକ୍ଷା ଦେବେ। ଦୁଃଖୀ ଲୋକମାନଙ୍କୁ ପ୍ରଭୁ ଉଦ୍ଧାର କରିବେ, ମାତ୍ର ଉଦ୍ଧତ ଲୋକମାନଙ୍କୁ ସେ ନତ କରିବେ। ନତ କରିବାକୁ ପ୍ରଭୁଙ୍କର ଦୃଷ୍ଟି ସଦା ସର୍ବଦା ତାଙ୍କ ଉପରେ ଥାଏ। ଏ କଥା ସେମାନେ ଘୋଷଣା କରିପାରିବେ। ପ୍ରଭୁ, ଆପଣଙ୍କୁ ମୋତେ ଏ ପ୍ରକାର କରନ୍ତୁ, ବୀରର କର୍ମ କରିବାକୁ ଦିଅନ୍ତୁ। ବୀରର କର୍ମ କଲେ ଆପଣ ସେ ଗୀତ ସଂହିତା 108 ପର୍ବ 5 ପଦ ଅନୁସାରେ କହିପାରିବେ, ହେ ପରମେଶ୍ୱର, ତୁମ୍ଭେ ଆକାଶମଣ୍ଡଳ ଉପରେ ଉନ୍ନତ ହୁଅ ଓ ତୁମ୍ଭର ଗୌରବ ସମୁଦାୟ ପୃଥିବୀରେ ଉନ୍ନତ ହେଉ। ଆଉ ସେଇମାନେ ହିଁ ଘୋଷଣା କରିପାରିବେ, ଉନ୍ନତ କରିପାରିବେ ଆଉ ଛଅ ପ୍ରଭୁଙ୍କୁ ଉନ୍ନତ କରିପାରିବେ। 6 ପଦ ଅନୁସାରେ ସେମାନେ କହିବେ, ଯେପରି ତୁମର ପ୍ରିୟତମ ଉଦ୍ଧାର ପାଇବ। ହେ ପ୍ରଭୁ, ମୋତେ ତୁମେ ଉଦ୍ଧାର କରିବା ପାଇଁ ତୁମେ ତୁମର ସେଇ ଗଗନସ୍ପର୍ଶୀ ତୁମର ଉନ୍ନତତା ମୋ ଉପରେ ପ୍ରକାଶ କର। ସମୁଦାୟ ପୃଥିବୀରେ ଯେ ପ୍ରକାର ତୁମେ ଗୌରବ ନେଉଛ, ତୁମେ ସେ ପ୍ରକାର ମୋତେ ଉଦ୍ଧାର କର। ଏଥିପାଇଁ ତୁମେ ଆପଣା ଦକ୍ଷିଣ ହସ୍ତରେ ପରିତ୍ରାଣ କରି ଆମମାନଙ୍କୁ ଉତ୍ତର ଦିଅ। ହେ ପ୍ରଭୁ, ଏଇ ପଦକ୍ଷେପ ମୁଁ ନେଇଛି ବାକ୍ୟ ଅନୁସାରେ, ତୁମର ଦକ୍ଷିଣ ହସ୍ତ ଅର୍ଥାତ୍ ଡାହାଣ ହସ୍ତ ତୁମେ ଉଠାଇ ପରିତ୍ରାଣ କର, ପାପରୁ ତ୍ରାଣ କର। ପାପରୁ ତ୍ରାଣ ପାଇଛନ୍ତି ତ? ଯେଉଁମାନେ ପାଇଛନ୍ତି, ଆମମାନେ ପାଇଯାଇ ପୂର୍ବ ପାପ ଆଉ କରୁନାହୁଁ। ସେ ପାପରୁ ଆମକୁ, ସେ ପାପ ପାଇଁ ଆଉ ପ୍ରାର୍ଥନା କରିବା ଦରକାର ନାହିଁ। ସେଠାରୁ ପରିତ୍ରାଣ କରିଦେଇଛନ୍ତି। ଲୋଭରୁ ପରିତ୍ରାଣ କରିଦେଇଛନ୍ତି, ଅଭିଳାଷରୁ ପରିତ୍ରାଣ କରିଦେଇଛନ୍ତି, ଆସକ୍ତିରୁ ପରିତ୍ରାଣ କରିଦେଇଛନ୍ତି। ଆଉ ଯୋଉଥିରୁ ଯୋଉ ବିଷୟରେ ପାପ ହୁଏ, ଅର୍ଥାତ୍ ଯଦି ଉଚ୍ଚ ଦୃଢ଼ ଭାବରେ କଥା କହି କାହାକୁ ଆଘାତ, ଦମଦାରରେ କଥା କହି ଯଦି କାହାକୁ ଆଘାତ, ଏସବୁ ବିଷୟ ମୁଁ ମୋ କଥା କହୁଛି, ଏସବୁରୁ ପ୍ରଭୁ ତୁମେ ପରିତ୍ରାଣ ଦିଅ, ଏ ପାପରୁ ପରିତ୍ରାଣ ଦିଅ। ସେଥିପାଇଁ ସେ ଲୋକ ପ୍ରାର୍ଥନା କରିବ, ସେ ଲୋକ ଘୋଷଣା କରିବ, ଆଉ ଲୋକମାନେ ସମସ୍ତେ ମଧ୍ୟ ଦେଖିପାରିବେ ଯେ ହଁ, ଇଏ ସେଗୁଡ଼ାରୁ ସିନା ମୁକ୍ତ ହେଲା, ଏଟାରୁ ମଧ୍ୟ ମୁକ୍ତ ହେଲା, ଯାହା ଗୋଟେ ଦିନ ଆଗରୁ, ଗୋଟେ ସପ୍ତାହ ଆଗରୁ, ଗୋଟେ ବର୍ଷ ଆଗରୁ, ଗୋଟେ ମାସ ଆଗରୁ ଯାହା ଯାହା ସେ କହୁଥିଲା। କହିବାରେ ମଧ୍ୟ ପାପ ହୁଏ, ଚିନ୍ତା କରିବାରେ ମଧ୍ୟ ପାପ ହୁଏ, ଭାବନା କରିବାରେ ମଧ୍ୟ ପାପ ହୁଏ, ବଚସା ବିବାଦ କରିବାରେ ମଧ୍ୟ ପାପ ହୁଏ। ସେ ଘୋଷଣା କରିପାରିବ, ପ୍ରଭୁ, ଏ ପାପରୁ ମୋତେ ଉଦ୍ଧାର କର, ଦକ୍ଷିଣ ହସ୍ତ ପରିତ୍ୟାଗ କରି ଆମ୍ଭମାନଙ୍କୁ ଉତ୍ତର ଦିଅ। ଆଉ ପ୍ରଭୁ ଉତ୍ତର ଦେବେ, ଆଶୀର୍ବାଦ କରିବେ। କାରଣ ମନୁଷ୍ୟମାନଙ୍କର ସାହାଯ୍ୟ ବୃଥା। ପରମେଶ୍ୱରଙ୍କ ଦ୍ୱାରା ଆମେ ବୀରର କର୍ମ କରିବା, ଅର୍ଥାତ୍ ମନୁଷ୍ୟମାନଙ୍କର ସାହାଯ୍ୟ ନେବା ନାହିଁ। ମନୁଷ୍ୟମାନଙ୍କର କୌଣସି ବିଷୟକୁ ଆମେ ଆଶା କରିବା ନାହିଁ, ଅପେକ୍ଷା କରିବା ନାହିଁ, ସାହାଯ୍ୟ ନେବା ନାହିଁ। ଏ ହେଉଛି ବୀରର କର୍ମ। ଯେ ପ୍ରକାର ଶତ୍ରୁ ମନୁଷ୍ୟମାନେ ଥିଲେ ମଧ୍ୟ କି ପ୍ରକାର ଭାବରେ ଦାଉଦଙ୍କର ସେଇ ତିନି ବୀର ତାଙ୍କ ଭିତର ଦେଇଗଲେ ଆଉ ଆସିଲେ। ଆଉ ଦାଉଦ ମଧ୍ୟ ବୀର ଥିବାରୁ ସେ କି ପ୍ରକାର ଯାହା ଆଣିକି ଦେଲେ, ତାକୁ ମଧ୍ୟ ସେ ଗ୍ରହଣ କଲେନି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଢାଳିଦେଲେ। ଆସୁ ଆମମାନେ ବୀରର କର୍ମ କରିବା, ସେ ତିନି ବୀରଙ୍କ ପରିକା, ଯାହା ଲେଖାଯାଇଛି ଦ୍ୱିତୀୟ ସାମୁଏଲ 23 ପର୍ବ 14ରୁ 16। ଆମମାନେ ପଦକ୍ଷେପ ନେବା। ଆମର ଯେଉଁମାନେ ଆମକୁ କଢ଼େଇ ନେଉଛନ୍ତି, ଆମ ଦଳର ଦଳପତି ଯେଉଁମାନେ, ତାଙ୍କର ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଆମମାନେ ସଦା ବ୍ୟଗ୍ରତ ହେବା। ଏ ହେଉଛି ବୀରର କର୍ମ। ଆଉ ବୀରର କର୍ମ କ'ଣ? ଯଦି ଦଳର ଅନ୍ୟମାନେ ଦଳପତି ନିକଟକୁ ପ୍ରାଣପଣ କରି ଜିନିଷ ଆଣୁଛନ୍ତି, ସେ ଜିନିଷକୁ ଆମେ ପ୍ରଭୁଙ୍କର ପାଦ ତଳେ ଢାଳିଦେବା। ନିଜେ ନିଜର ଇଚ୍ଛା ପାଇଁ ବ୍ୟବହାର କରିବା ନାହିଁ, ନିଜେ ନିଜର ଅଭିଳାଷ ପାଇଁ ବ୍ୟବହାର କରିବା ନାହିଁ। ତେବେ ଯାଇ ଆପଣମାନେ କହିପାରିବେ, ଯାହା ଗୀତ ସଂହିତାରେ କୁହାଗଲା, ପରମେଶ୍ୱରଙ୍କ ଦ୍ୱାରା ଆମେମାନେ ବୀରର କର୍ମ କରିବା, ଯେହେତୁ ସେ ଆମମାନଙ୍କର ବିପକ୍ଷ ଗଣକୁ ଦଳି ପକାଇବେ। ଏ ପ୍ରକାର ଯଦି ବୀରର କର୍ମ କରିବେ, ଆପଣ ଏବଂ ମୁଁ, ଯେ କେହି ବିପକ୍ଷ ହଉ ଆମର, ତାକୁ ସେ ଦଳି ପକେଇବେ, ଦଳି ପକେଇବେ, ଚୂର୍ଣ୍ଣ କରିଦେବେ। ନିଜ ଲୋକ ହଉ, ବାହାର ଲୋକ ହଉ, ମଣ୍ଡଳୀ ଲୋକ ହଉ, ସମାଜ ଲୋକ ହଉ, କେନ୍ଦ୍ର ଲୋକ ହଉ, ଯେଉଁମାନେ ବିପକ୍ଷତା କରନ୍ତି, ଯେଉଁମାନେ ଶତ୍ରୁତା କରନ୍ତି, ତାଙ୍କୁ ପ୍ରଭୁ ଦଳିବେ। ତେଣୁକରି ମୁଁ ଏବଂ ଆମେ କେବଳ ବୀରର କର୍ମ କରିବା, ପ୍ରଭୁ ତାଙ୍କର କାମ କରିବେ। ସେଥିପାଇଁ ଲେଖାଯାଇଛି, ପ୍ରତିଶୋଧ ନିଅ ନାହିଁ, ପ୍ରତିଶୋଧ ନେବା ଆମ୍ଭର କର୍ମ। ପ୍ରଭୁ କୁହନ୍ତି, ପ୍ରଭୁ ପ୍ରତିଶୋଧ ନେବେ। ତେଣୁକରି ଏଠି ଯେଉଁମାନେ ବସିଛୁ, ଯେଉଁମାନେ ଶିକ୍ଷା ଦେଉଛୁ, ଆସୁ ଆମେ କାହାକୁ ପ୍ରତିରୋଧ କରିବା ନାହିଁ, ପ୍ରତିବାଧା କରିବା ନାହିଁ, ମାତ୍ର ଉପସ୍ଥାପନା କରିବା। ଯଦି ନହେଲା, ଆମେ ପ୍ରଭୁଙ୍କ ନିକଟରେ ପ୍ରଭୁଙ୍କର ଏଇ ବାକ୍ୟ ପ୍ରମାଣେ ବୀରର କର୍ମ କରିବା, ପରିତ୍ୟାଗ କରିବା ନିଶ୍ଚିତ ଭାବରେ। ଅନ୍ୟ ଯଦି, ସେଥିପାଇଁ ପ୍ରଭୁ କହିଲେ, ଯଦି ତମକୁ କିଏ କୋଷେ ଚାଲିବାକୁ କୁହେ, ତମେ ତା ସାଙ୍ଗରେ 3 କୋଷ ଯାଅ। ତମକୁ ଯିଏ ଗୋଟେ ଗାଲରେ ଚାପୁଡ଼ା ମାରେ, ତାକୁ ଆର ଗାଲଟି ଦେଖେଇ ଦିଅ। ଆଉ ତମର ଯିଏ ଅଙ୍ଗରଖା ନେବାକୁ ଚାହେଁ, ତମେ ତାକୁ ତୁମର ଚାଦର ମଧ୍ୟ ଦେଇଦିଅ। ଏହି ପ୍ରକାର ଭାବରେ ଆସୁ। ଏଇଟା ଏ ହେଉଛି ବୀରର କାମ। ପ୍ରଭୁ ଯୀଶୁ ଏହା ଶିକ୍ଷା ଦେଲେ। ତ ଗୀତ ସଂହିତା, ଦ୍ୱିତୀୟ ସାମୁଏଲ ଆଉ ପ୍ରଭୁଙ୍କର ଶିକ୍ଷା ମାଥିଉ, ମାର୍କ, ଯୋହନ କି ପ୍ରକାର ମେଳ ଖାଉଛି। ଆସୁ ଆମେମାନେ ବୀରର କର୍ମ କରିବା। ବୀରମାନେ ସବୁ କାମ କରିପାରନ୍ତି। ସେମାନେ ଭୀରୁ ନୁହନ୍ତି ଯେ ଯୋଉଥିରେ ମାତିଛନ୍ତି ସେଇଥିରେ ମାତି ନା। ଆସୁ ଆମେ ବୀରର କର୍ମ କରିବା ଆଉ ପ୍ରଭୁଙ୍କ ନାମକୁ ଉନ୍ନତ କରିବା। ତେବେ ପ୍ରଭୁ ଆମର ବିପକ୍ଷ ଗଣକୁ ଦଳି ପକାଇବେ, ଆମକୁ ପରିତ୍ରାଣ କରିବେ, ବିଭିନ୍ନ ପ୍ରକାର ଛୋଟ ଛୋଟ ପାପରୁ ମଧ୍ୟ ପରିତ୍ରାଣ କରିବେ ଆଉ ଆମକୁ ପରିତ୍ରାଣ ବାର୍ତ୍ତା ଘୋଷଣା କରିବାକୁ ଦେବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଏହି ସମୟରେ ଆମେ ଆଉ